25 ବର୍ଷ ଭିତରେ ସେ କେନ୍ଦ୍ରାପଡା ଜିଲ୍ଲାରେ ଗୋଟିଏ ଶିଳ୍ପ ତ ଦୂରର କଥା, ଗୋଟେ ଝୁଡ଼ି ମାଟିଟିଏ ବି ପକାଇବାକୁ ସେମାନେ ବିଫଳ ହେଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ପାଖାପାଖି ଚାରୋଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ସମୁଦାୟ 28,335 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। କେମିକାଲ ଆଣ୍ଡ ପେଟ୍ରୋକେମିକାଲ ସେକ୍ଟରରେ ଲକ୍ଷ୍ମୀ ଅର୍ଗାନିକ 2,555 କୋଟି ଟଙ୍କା, ଇପିଗ୍ରାଲ ଲିମିଟେଡ୍ 2,800 କୋଟି ଟଙ୍କା, ଗ୍ରୀନ୍ ହାଇଡ୍ରୋଜେନରେ ସେମକର୍ବ 15,000 କୋଟି ଟଙ୍କା, ଗ୍ରୀନ୍ ଆମୋନିଆରେ ଏଲ୍ଆଣ୍ଡଟି 8,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ। ଏବଂ ତା ସହିତ ଯେଉଁ ଏମ୍ଏନ୍ଏସ୍ର କଥା ସେମାନେ କହୁଥିଲେ, ଆର୍ସେଲର ମିତ୍ତଲର କଥା, ସେ ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ 24 MTPA ଇସ୍ପାତ କାରଖାନା ନିର୍ମାଣ କରିବ ଏବଂ ତାକୁ ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡର ମୂଲ୍ୟାଙ୍କନ ପରେ 7,818 ଏକର ଜମି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ପରିବେଶଗତ ମଞ୍ଜୁରୀ ଏବଂ ଜଙ୍ଗଲ ମଞ୍ଜୁରୀ ପାଇଁ ଯାହା ଏବେ ପ୍ରକ୍ରିୟାକରଣାଧୀନ ଅଛି। ଜଳ ସମ୍ପଦ ବିଭାଗ ତରଫରୁ ଲୁଣା ନଦୀରୁ ତାଙ୍କୁ ଜଳ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି।